କଳାହାଣ୍ଡି ଜିଲ୍ଲାରେ ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। କଳାହାଣ୍ଡି ଜିଲ୍ଲାର ଜୟପାଟଣା, କୋକସରା, ଧର୍ମଗଡ଼ରେ ଅନୁଷ୍ଠିତ ହେଉଛି ଆଜି ନିର୍ବାଚନ। ଆମେ ଆସି ପହଞ୍ଚିଛୁ ଜୟପାଟଣା ବ୍ଲକର ଅରବେଡ଼ା ମତଦାନ କେନ୍ଦ୍ରରେ। ଆମ ପାଖରେ ଅଛନ୍ତି କିଛି ଭୋଟର, ଯିଏକି ଭୋଟ ଦେଇ ସାରିଛନ୍ତି। ତାଙ୍କୁ ପଚାରିବା ସେ କେମିତି ଖୁସି ଅଛନ୍ତି ଏବଂ କେମିତି ଉପଭୋଗ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ଏଇଟକୁ ସ୍ୱାଗତ। ଆଜି ଯେନ୍ ଆପଣ ମତଦାନ ଦେଇଛନ୍ତି, ଆପଣଙ୍କୁ କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଅଛି।
ତ ଆପଣ କେମିତି କ୍ୟାଣ୍ଡିଡେଟକୁ ଆଜି ଚୟନ କରିବେ କି ଭୋଟ ଦେବାକୁ ଆଶା ରଖିଛନ୍ତି?
ଯେ ଭଲ କାମ କରବ, ଆମର ପଞ୍ଚାୟତର ଉନ୍ନତି କରବ, ଆମର ବ୍ଲକର ଉନ୍ନତି କରବ, ସେମାନଙ୍କୁ ଭୋଟ ଦେବାକୁ ଆଗ୍ରହ।
ଆପଣ ଶୁଣିଥିଲେ, ସକାଳୁ 7ଟାରୁ ଲମ୍ବା ଲାଇନ୍ ଲାଗିଛନ୍ତି ଭୋଟ ଦେବା ପାଇଁ ଏବଂ ଲୋକ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ଆଉ ଜଣେ ମତଦାତା ଅଛନ୍ତି, ତାଙ୍କୁ ପଚାରିବା ସେ କଣ କହୁଛନ୍ତି। ସାର୍, ଆପଣଙ୍କ ନିଜକୁ ସ୍ୱାଗତ। ଆପଣ ଆଜି ଯୋଉ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ, ତ ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ଆପଣ କଣ ଅନୁଭବ କରୁଛନ୍ତି ଆଉ କେମିତି ଲୋକ ଭୋଟ ଦେବେ?
ପଞ୍ଚାୟତ ଇଲେକ୍ସନ 5 ବର୍ଷକୁ ଥରେ ହେଉଛି। ତେଣୁ ବହୁତ ଲୋକ ଉତ୍ସାହରେ ଆସିକରି ନିଜର ଅଞ୍ଚଳର ଉନ୍ନତି ପାଇଁ, ତାପରେ ଭଲ କ୍ୟାଣ୍ଡିଡେଟ୍ ଯିଏକି କାମ କରିପାରିବ, ସେ ଭଳିଆ ଲୋକକୁ ଆମେ ବାଛିକରି ଭୋଟ ଦେଇଛୁ, ଯେନ୍ଟାକି ଆମର ପ୍ରତ୍ୟେକ କାମ କରିବା ପାଇଁ ବହୁତ ସେ ଉତ୍ସାହରେ କରବ ଆର୍ ଆମକେ ବି ବହୁତ ଉତ୍ସାହିତ ଲାଗୁଛି।
ଆପଣ ଶୁଣୁଥିଲେ, ସେ ତାଙ୍କ ମନ ମୁତାବିକ କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି। ଆଗାମୀ ଦିନରେ ଯିଏକି ଗାଁର ସୁଖ ଦୁଃଖରେ ଠିଆ ହେବ, ଗାଁର ଉନ୍ନତି କରିବ, ତାକୁ ହିଁ ଭୋଟ ଦେଇଛନ୍ତି। ଆଉ ଜଣେ ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ଆପଣ ଯେନ୍ ଭୋଟ ଦେଇ ଆସିଛନ୍, ତ ଆପଣ କେନ୍ତା ଲାଗୁଛି ଆଉ କେନ୍ତା ଲୋକ ଆପଣ ଭୋଟ ଦେଇଛନ୍ତି?
ଆମକେ ବହୁତ ଖୁସି ଲାଗୁଛେ। ଆର୍ 5 ବର୍ଷରେ ଥରେ ତାର ମାନେ ଇଲେକ୍ସନ ଆସୁଛେ, ଆର୍ ଯେନ୍ ପ୍ରାର୍ଥୀ ଆମେ ଚୟନ କରୁଛୁ, ସେ ତାର ମାନେ କି ଗାଁର ଉନ୍ନତିମୂଳକ କାମ ସଙ୍ଗେ ସଙ୍ଗେ ପଞ୍ଚାୟତର ଉନ୍ନତିମୂଳକ କାମ ସେ କରିପାରବା, ସେନ୍ତା ବ୍ୟକ୍ତିକେ ତାର ମାନେ ଆମେ ପୁରା ଚୟନ କରି କରି ଆମେ ଭୋଟ ମତଦାନ ଆମେ କରିଛୁ।
ଆପଣ ଶୁଣୁଥିଲେ, ଲୋକଙ୍କ ମାନେ ବହୁତ ଆନନ୍ଦିତ ଅଛନ୍ତି, ଉତ୍ସାହିତ ଅଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ସେ କଣ କହୁଛନ୍ତି।
5 ବର୍ଷକେ ଥରେ ଭୋଟ ଆସୁଛେ। ଆମେ ଆମର ପଞ୍ଚାୟତର ଉନ୍ନତି, ଆମ ଗ୍ରାମର ଉନ୍ନତିକି ସବୁ ଦେଖିକରି ଭୋଟ ଦେଇଛୁ। ଭୋଟ ଦେଇକରି ଆମକୁ ଖୁବ ଖୁସି ଲାଗୁଛେ।
ଦେଖନ୍ତୁ, ଲୋକ ବହୁତ ଉତ୍ସାହିତ ଅଛନ୍ତି। ସକାଳୁ 7ଟାରୁ ଲୋକ ପୁରା ଭିଡ଼ ଜମିଛନ୍ତି ଭୋଟ ଦେବା ପାଇଁ। କେତେ ଶୀଘ୍ର ଭୋଟ ଦେଇକି ସେ ଘରକୁ ଯିବେ, ସେ ଚିନ୍ତା କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅରବେଡ଼ା ମତଦାନ କେନ୍ଦ୍ରରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।